ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଗୁଡ୍ ଲକ୍। ଆଜି ଆମେ ଗୋଟେ ନୂଆ ଟପିକ୍ରେ କଥା ହେବା, ନ୍ୟୁମରୋଲୋଜି ରିଲେଟେଡ଼୍। ଯେଉଁମାନଙ୍କର ବର୍ଥ ଡେଟ୍ 1, 10, 19 ଆଉ 28 ତାରିଖରେ, କୌଣସି ବି ସେ ମନ୍ଥ ହଉ, ଯଦି ଏଇମାନଙ୍କର ବର୍ଥ ଡେଟ୍ରେ ଏମାନଙ୍କର ପର୍ସନାଲିଟିଟା କେମିତି ଥାଏ, ଆମେ ବ୍ୟକ୍ତିତ୍ୱଟା ସାଧାରଣତଃ ଏମାନଙ୍କର ବ୍ୟକ୍ତିତ୍ୱଟା କେମିତି ଥାଏ, ଆଜି ସେଟା ଆମେ କଥାବାର୍ତ୍ତା କରିବା। ଏଇ ଯେଉଁ ନମ୍ବରରେ ଯେତିକି ଲୋକମାନଙ୍କର ବର୍ଥ ଡେଟ୍ ଅଛି, ସେମାନେ କାହାର ରୁଲର, ସେମାନେ କେଉଁ ରୁଲର? ତାଙ୍କର ହେଉଛନ୍ତି ସନ୍। ସନ୍ ମାନେ ସୂର୍ଯ୍ୟ, ସୂର୍ଯ୍ୟ ତାଙ୍କର ରୁଲର। ଏଇମାନଙ୍କର ସାଧାରଣ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଥାଏ। ତାଙ୍କ ପର୍ସନାଲିଟି, ବ୍ୟକ୍ତିତ୍ୱ ଆପଣ ଯଦି ସାଧାରଣ ସାମ୍ନାରେ ଆପଣ ଦେଖିବେ, ସେମାନେ ବହୁତ ଉର୍ଜାମାନ। ତାଙ୍କର କଥାବାର୍ତ୍ତା ଶୈଳୀ ଅଲଗା ପ୍ରକାର ଥାଏ। ସେମାନଙ୍କର ଡିଟର୍ମିନେସନ୍ ସହିତ ସବୁବେଳେ କଥାବାର୍ତ୍ତା କରନ୍ତି, ଫୋକସ୍ଡ ରୁହନ୍ତି ନିଜ ଲାଇଫ୍ରେ ଆଉ ସବୁବେଳେ ଗୋ ଗେଟର, ଯେମିତି କୁହନ୍ତି କି ଜିଦ୍ଦି। ତାଙ୍କର ଜିଦ୍ଦି ହିଁ ରହିବା ଦରକାର, ନହେଲେ ଆଉ କାହା କଥା ସେମାନେ ଶୁଣିବେନି। ଓଭର କନଫିଡେଣ୍ଟ ବହୁତ ଥାଆନ୍ତି। ବେଳେବେଳେ ନିଜ ଓଭର କନଫିଡେନ୍ସରେ ଏମିତି କାମ ସବୁ କରିଯାଆନ୍ତି, ବେଳେବେଳେ ନିଜେ ହିଁ ପଛତାନ୍ତି, ନିଜେ ହିଁ ଭାବନ୍ତି କି ଆମେ ଏଇଟା କାହିଁକି କରିଦେଲୁ, କେଉଁଥିପାଇଁ ଆମେ କରିଦେଲୁ। କିନ୍ତୁ ସେଇ ପଛତାଇବା ଜିନିଷଟା ସେ କେତେବେଳେ ବି ବାହାରେ କାହାକୁ କୁହନ୍ତି ନାହିଁ। ଆଙ୍କର ଇଗୋ, ଆଙ୍କର ଷ୍ଟବନ୍ ଯେଉଁ ଆଟିଚ୍ୟୁଡ଼୍ ତାଙ୍କର ବହୁତ ଭରି ଭରିକି ମାତ୍ରାରେ ତାଙ୍କର ଦେହ ଭିତରେ ଥାଏ। ସେମାନେ କାହାକୁ ଦର୍ଶାନ୍ତିନି, କାରଣ ତାଙ୍କ ମୁହଁଟା ବହୁତ ଇନୋସେଣ୍ଟ, ତାଙ୍କ ଫେସ୍ ବହୁତ ଇନୋସେଣ୍ଟ ଲାଗେ, ବହୁତ ସଫ୍ଟ ନେଚରର ଲାଗେ। ଯେତେବେଳେ କେହି ଜଣେ ବ୍ୟକ୍ତି ତାଙ୍କୁ ଦେଖା କରିବେ, ଯେତେବେଳେ ଦେଖିବେ ଆପଣ, ତାଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ତେଜ ଥିବ, ସଫ୍ଟନେସ୍ ଥିବ ସେମାନଙ୍କର। କିନ୍ତୁ ସେମାନେ ଦେଖିବେ, ଯେଉଁମାନେ ଜାଣିଥିବେ ତାଙ୍କ ରାଗକୁ, ଯେଉଁମାନେ ଚିହ୍ନିଥିବେ ତାଙ୍କୁ, ସେମାନେ ଜାଣିଥିବେ ସେ କେଉଁ ପ୍ରବୃତ୍ତିର ରାଗି ଲୋକ। ଆଙ୍କ ଅନୁସାରେ କଥା ନ ଗଲେ, ଆଙ୍କ ଅନୁସାରେ କଥା ନ ହେଲେ ଦୁନିଆ ଏପଟରୁ ସେପଟ କରିଦେବେ ଏମାନେ। ବହୁତ କମ୍ ଶୁଣନ୍ତି ଅନ୍ୟମାନଙ୍କର ଆଉ ନିଜର କରିବାର ପ୍ରକୃତି ଏମାନଙ୍କର। ସାଧାରଣତଃ 28 ବର୍ଷ ପରେ ଏମାନଙ୍କୁ କିଛି ନା କିଛି ଜୀବନରେ ସଫଳତା ମିଳେ। 28 ବର୍ଷ ପାଇଁ ତାଙ୍କର ଏଇ ଯେଉଁ ଆଗ୍ରେସିଭ୍ ନେଚର୍ ପାଇଁ ଇଏ ବହୁତ ସଫରର ହୁଅନ୍ତି। 28 ବର୍ଷ ପରେ ୟାଙ୍କର ଲାଇଫ୍ରେ, ଜୀବନରେ ବହୁତ ଜିନିଷ ଖୋଲିବା ଆରମ୍ଭ କରେ। ସକ୍ସେସ୍ ହେଇଗଲା, ୟାଙ୍କ ଜୀବନରେ ମ୍ୟାରେଜ୍ ହେଇଗଲା, ୟାଙ୍କ ଜୀବନରେ ରିଲେସନସିପ୍ ହେଇଗଲା। ଏଇସବୁ ଜିନିଷରେ ଯେତେବେଳେ ସକ୍ସେସ୍ ସେମାନେ 28 ବର୍ଷରେ ଟିକେ କମ୍ ପାଆନ୍ତି ପୂର୍ବରୁ, 28 ବର୍ଷ ପରେ ୟାଙ୍କର ସକ୍ସେସ୍ ରେଟ୍ ବହୁତ ମାତ୍ରାରେ କରିୟରରେ, ରିଲେସନସିପ୍ରେ, ସବୁଥିରେ ଆସିଯାଏ। ଏମାନେ ଦେଖିବେ, ଦେଖିବା ପାଇଁ ବ୍ୟକ୍ତି ମାନେ ଯେତେବେଳେ ଗୋଟେ କାୟା ଆଙ୍କର ଦେଖିବେ ବହୁତ ସୁନ୍ଦର ହେଇଥିବ। 28, ସ୍ପେଶାଲି 28 ତାରିଖ ଯେଉଁମାନେ ଜନ୍ମ ହେଇଥାନ୍ତି, ତାଙ୍କର ଦେଖିବେ ତାଙ୍କର ଫେସ୍ରେ ତାଙ୍କର ଯେଉଁ ଫେସିଆଲ୍ ଷ୍ଟ୍ରକ୍ଚର୍ ବହୁତ ସୁନ୍ଦର ହେଇଥିବ। ସଫ୍ଟ ସ୍ପୋକେନ୍ ଆପଣଙ୍କୁ ଲାଗିବ, କିନ୍ତୁ ଏମାନେ ସଫ୍ଟ ସ୍ପୋକେନ୍ ଜମାରୁ ନୁହନ୍ତି। ଏମାନେ ଅଥରିଟେଟିଭ୍ ପୋଜିସନ୍ ପାଇଁ ସବୁବେଳେ ଷ୍ଟ୍ରାଇଭ୍ କରନ୍ତି। ସବୁବେଳେ ଅଥରିଟି ଦରକାର ତାଙ୍କୁ, ଅନ୍ୟମାନଙ୍କ ଉପରେ କଣ୍ଟ୍ରୋଲ ଦରକାର। ନିଜେ ଯାହା କହିବେ, କଣ୍ଟ୍ରୋଲିଂ ନେଚର୍, ଡମିନେସନ୍ ତାଙ୍କର ହେଉଛି ପ୍ରବୃତ୍ତି। ଡମିନେଟ୍ କରିବୁ, କଥାବାର୍ତ୍ତା କରିବୁ, ସେଇ କଥାରେ ଆପଣଙ୍କୁ ଚଳିବାକୁ ପଡ଼ିବ, ଏଇଆ ହେଉଛି ତାଙ୍କର ନେଚର୍। ଏମାନେ ସାଧାରଣତଃ କଥାବାର୍ତ୍ତା ଯେତେବେଳେ କରନ୍ତି, ଭାବିଚିନ୍ତି ବହୁତ କରନ୍ତି, କିନ୍ତୁ ଯେହେତୁ ଯେତେବେଳେ ଡିସିସନ୍ ନିଅନ୍ତି, ସେତେବେଳେ ଡିସିସନ୍ ବହୁତ ଶୀଘ୍ର ନେବେ, ଶୀଘ୍ର ନେଇକି ପଛେଇ ପଡ଼ନ୍ତି ଏମାନେ। ତ ଏମାନଙ୍କ ପାଇଁ ଆମେ ଦେଖିବା କି ଫେଭରେଟ୍ କି ଏମାନଙ୍କର ଯେଉଁ କଲର୍, ୟାଙ୍କ ପାଇଁ କେଉଁ କଲର୍ ଏମାନଙ୍କୁ ସୁଟ୍ କରିବା କଥା। ଧରକ କୁଆଡ଼େ ଗୋଟେ ବିଶେଷ ଭଲ କାମ ପାଇଁ ଯାଉଥିବେ କି କେଉଁ କାମ ତାଙ୍କ ପାଇଁ ସଫଳତା ଆଣୁନଥିବ, ମନେ ରଖିବେ ଏଇ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ଏଇ ନମ୍ବର, ଯେଉଁମାନଙ୍କର ବର୍ଥ ଡେଟ୍, ସେମାନଙ୍କୁ ସବୁବେଳେ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ୟାଙ୍କର ରୁଲର, ତାଙ୍କୁ ସବୁବେଳେ yellow colour, light yellow colour, orange, red ଆଉ କି ସନ୍ର କଲର୍ର ଯେତେ ସେଡ଼୍ସ ଅଛି, ସେ ସେଡ଼୍ ସେମାନେ ପିନ୍ଧିକିନି କେଉଁଠି ଗଲେ କି ନିଜ ପାଖରେ ରଖିଲେ ଗୋଟେ ସଫଳତା ୟାଙ୍କୁ 100% ମିଳେ। ଏମାନେ କେଉଁ କଲର୍ ଆଭଏଡ଼ କରିବା କଥା? ସାଧାରଣତଃ ବ୍ରାଉନ୍ କଲର୍ କିମ୍ବା ବ୍ଲାକ୍ କଲର୍, ଏଇ ଦୁଇଟି କଲର୍ ଏମାନଙ୍କୁ ଆଭଏଡ଼ ନିହାତି କରିବା ଦରକାର। ଏଇ କଲର୍ର ଜିନିଷ ଯଦି ରୁମାଲ ବି ତାଙ୍କ ପାଖରେ ଥାଏ, କିଛି ଗୋଟେ ଭଲ କାମ କରିବାକୁ ଯିବା ବେଳେ ସେଟା ଆଭଏଡ଼ କରିବା କଥା, ରଖିଦେବା କଥା। କାରଣ ଇଏ ଏଇଟା ବ୍ଲାକ୍ କଲର୍ ଏମାନଙ୍କର ଶତ୍ରୁ। ତେଣୁ ଏଇ ଜିନିଷଟାକୁ ଛାଡ଼ିଦେବା କଥା ୟାଙ୍କୁ।
ଆଉ ଯଦି ଏମାନଙ୍କର ଦେଖାଯାଏ କି ଏମାନେ କେଉଁ ଜେମଷ୍ଟୋନ୍ ପିନ୍ଧିଲେ ଆଙ୍କୁ ଆହୁରି ଆହୁରି ପ୍ରବୃତ୍ତି ମାନେ ସକ୍ସେସ୍ ମିଳେ, କାରଣ ଆପଣ ଦେଖିବେ ଏମାନେ ଏଇ ବ୍ୟକ୍ତିମାନେ ଲଭ୍ ମ୍ୟାରେଜ୍ ବହୁତ ପସନ୍ଦ କରନ୍ତି। ଏଇ ବ୍ୟକ୍ତିମାନେ ଦେଖିବେ ଭଲ ପାଇବା, ରିଲେସନସିପ୍ ଏଇସବୁ ଭିତରେ ପଶିବାକୁ କି ଏଇସବୁ ବିଷୟରେ କଥାବାର୍ତ୍ତା କରିବାକୁ କି ନିଜେ ଗୋଟେ ସେଇ ଜିନିଷରେ ରିଲେସନସିପ୍ରେ ରହିବାକୁ ଆମକୁ ବହୁତ ପସନ୍ଦ, କାରଣ ନିଜେ ବହୁତ ଲୟଲ୍ ନା ସେମାନେ। ତେଣୁ ଲୟଲ୍ଟି ନିଜେ ସେମାନେ ନିଜେ ବି ଲୟଲ୍, ଅନ୍ୟମାନେ ସେମାନେ ଆଶା କରନ୍ତି କି ଆମ ପାର୍ଟନର କି ଆଉ ଯିଏ ବି ଥାଉ ଆମ ସହିତ, ସିଏ ଆମ ସହିତ ଲୟଲ୍ଟିରେ ରହୁ। କିନ୍ତୁ ସାଧାରଣ ସମସ୍ତେ ସେଇଟା କରିପାରନ୍ତିନି। ତେଣୁ ଦେଖିବେ ଏଇ ଯେଉଁ ମ୍ୟାରେଜ୍ ପାଇଁ ଏମାନେ ବହୁତ ଧୋକା ଖାଆନ୍ତି। ଲଭ୍ ମ୍ୟାରେଜ୍ ଯଦି କରିବେ ଏଇ ଲୋକମାନେ, ଏମାନଙ୍କ ଲଭ୍ ମ୍ୟାରେଜ୍ କେବେ ବି ତିଷ୍ଠିବ ନାହିଁ, ଏମାନଙ୍କ ଲଭ୍ ମ୍ୟାରେଜ୍ କେବେ ବି ସଫଳ ହେବ ନାହିଁ। ତେଣୁ ଏମାନଙ୍କ ପାଇଁ କ'ଣ କେଉଁ ଗୋଟେ ଜେମଷ୍ଟୋନ୍ ଯେଉଁଟା ଏମାନଙ୍କ ପାଇଁ ସଫଳତା ଆଣିପାରେ, ହେଉଛି ଟୋପାଜ, ଆମ୍ବର। ଏଇ ଦୁଇଟା ଯାକ ତାଙ୍କୁ ବହୁତ ସଫଳତା ମାତ୍ରାରେ ଆଣିଦେବ। ଆଉ ସୂର୍ଯ୍ୟଙ୍କୁ ପୂଜା କଲେ, ଯେହେତୁ ସୂର୍ଯ୍ୟ ତାଙ୍କର ରୁଲର, ସୂର୍ଯ୍ୟଙ୍କୁ ଜଳ ଚଢ଼େଇବା, ରବିବାର ଦିନ ସୂର୍ଯ୍ୟଙ୍କୁ ପୂଜା କରିବା, ଯଦି ହେଇଥାଇପାରେ ନିରାମିଷ ଯଦି ନ କରିବା, ଖାଇବା ନ ଖାଇବା, ତାହେଲେ ତାଙ୍କ ପାଇଁ ବହୁତ ଭଲ ହୁଅନ୍ତା। ଏଇ ସୂର୍ଯ୍ୟଙ୍କୁ ଜଳ ଚଢ଼େଇବାଟା ସବୁ ମାତ୍ରାରେ ତାଙ୍କ ପାଇଁ ଭଲ ହେବ, କାରଣ ତାଙ୍କ ଡମିନେସନଟା ଯେଉଁଟା ଅଛି ତାଙ୍କ ନେଚରରେ ସେଟା ଟିକେ କମିବ ଆଉ ତାଙ୍କର ଭଲ ଯେଉଁ ବାଲାନ୍ସ ରିଷ୍ଟୋର ହେବ ତାଙ୍କ ଲାଇଫରେ, ମୋତେ ଏଇଟା ଲାଗୁଛି। ଆଉ ଯଦି ସୂର୍ଯ୍ୟଙ୍କ ତାଙ୍କୁ ଆହୁରି ଉପାସନା ଆରାଧନା କରିବେ, ଯେତେ ଯେତେ କରିବେ, କରିଚାଲିବେ, ସେତେ ସେତେ ତାଙ୍କ ଜୀବନରେ ଲାଇଫରେ ଯେଉଁ ଡିଫିକଲ୍ଟିଜ୍ ଗୁଡ଼ାକ ଆସେ, ସେଗୁଡ଼ାକ ଧୀରେ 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 ଖୋଲିଯାଇ ପାରିବ। ତ ଆଜି ତ ସମୟ ହେଇଗଲାଣି, ଆମେ ପୁଣି କଥା ହେବା ଗୋଟେ ନୂଆ ଏପିସୋଡ଼ରେ ଗୋଟେ ନୂଆ ଟପିକକୁ ନେଇକି। ରହିଲି, ନମସ୍କାର।